ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଜି ଆମ୍ଭେମାନେ ଆସି ପହଞ୍ଚି ଯାଇଛନ୍ତି ଏକ ବିଚିତ୍ରମୟ ପୀଠରେ, ଯାହା ଉତ୍କଳ ଭୂଖଣ୍ଡର ଶୋଭା ଗୌରବ ପ୍ରତିବର୍ଦ୍ଧିତ କରୁଛି। ସେଇଭଳି ଏକ ପୀଠ ଯାହା ବିସ୍ମୃତିର ଗର୍ଭରେ ଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଆଜି ଆଧୁନିକତାର ଦ୍ୱାହି ଦେଇ ମାନବ ଜାତି ବିପଥଗାମୀ ହେଉଥିବା ସମୟରେ ସେଭଳି ପୁରାତନ ଯୁଗର ଜିନିଷ, ମନ୍ଦିର ପ୍ରତି ପ୍ରଶାସନ କ'ଣ, ସାଧାରଣ ଜନତା ମଧ୍ୟ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ସେଇଭଳି ଏକ ପବିତ୍ର ପୀଠରେ ଆଜି ଆମ୍ଭେମାନେ ଆସି ଯାଇ ପହଞ୍ଚି ଯାଇଛନ୍ତି। ଆସନ୍ତୁ ଦେଖିବା ସେଇ ପୀଠଟିକୁ। ଆପଣମାନେ କେବେ ଦେଖିଛନ୍ତି କି ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର? ଯଦି ଦେଖିନାହାନ୍ତି, ତାହେଲେ ଆସନ୍ତୁ, ମହାଭାରତ ଯୁଗର ସେହି ଅଗମ୍ୟ ବୀର, ମହାନ ସାଧକ, ପଞ୍ଚୁ ପାଣ୍ଡବମାନଙ୍କର, ଏକଲବ୍ୟଙ୍କର, କୌରବ କୂଳର ଗୁରୁ, ଶିକ୍ଷାଗୁରୁ ଦ୍ରୋଣାଚାର୍ଯ୍ୟ। ତେଣୁ ଆଜି ଆସନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର ସମ୍ବନ୍ଧରେ ଜାଣିବା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର କେଉଁଠି ଅଛି ଦେଖିବା, ଆଉ କିଭଳି ସେ ସ୍ଥାନ ବିଶେଷ ଅଛି ସେ ବିଷୟରେ ଆମେ ଜାଣିବା। ଚଣ୍ଡିଖୋଲ ପାରାଦୀପ ରାସ୍ତାର ଜାତୀୟ ରାଜପଥ କରେ ଯଦି ଆପଣମାନେ ସିଧା ପାରାଦୀପ ଯାଉଛନ୍ତି, ସେହି ବାଟରେ ଗୋଟିଏ ଛକ ପଡ଼େ, ପଞ୍ଚୁ ପାଣ୍ଡବ ଛକ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଜ୍ଞାତବାସ ସମୟରେ ପଞ୍ଚୁ ପାଣ୍ଡବ ମାତା କୁନ୍ତି, ଯାଜ୍ଞସେନୀ, ଯଜ୍ଞ ଉଦ୍ଭୂତା ଦ୍ରୌପଦୀଙ୍କ ସହିତ ଅଜ୍ଞାତ ଭାବରେ ବାସ କରୁଥିଲେ ଏହି ପୀଠରେ। ଆଜି ବି ସେଠାରେ ଦୃଶ୍ୟମାନ ହୁଏ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି, ଯେଉଁଠାରେ ଲିଙ୍ଗ ରୂପରେ ପୂଜା ପାଉଛନ୍ତି ପଞ୍ଚୁ ପାଣ୍ଡବ ଏବଂ ମାତା କୁନ୍ତି। ସେହି ପଞ୍ଚୁ ପାଣ୍ଡବ ଛକରୁ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆସିଲେ ପ୍ରାୟ ଆପାତତଃ 2 କିଲୋମିଟର ପରେ ପଡ଼େ ଅରାଖଣ୍ଡ ଗାଁ। ସେହି ଅରାଖଣ୍ଡ ଗାଁର ଅନେକ ବିଶେଷତ୍ୱ ଅଛି ମାଳିକାରେ ଏବଂ ସେହି ଅରାଖଣ୍ଡ ଗ୍ରାମର ମଧ୍ୟ ଅନେକ ବିଶେଷତ୍ୱ ଅଛି ମହାଭାରତ ଯୁଗ ସହିତ। ଦ୍ୱାପର ଯୁଗରେ ମହାଭାରତର ସେହି ଶ୍ରେଷ୍ଠ ନାୟକମାନେ ପଞ୍ଚୁ ପାଣ୍ଡବ, ଭକ୍ତ ବିଦୁର, ଭକ୍ତ ଉଦ୍ଧବ ଏଠାରେ ଅବସ୍ଥାନ କରିଛନ୍ତି। ଏଠାରେ ସେମାନଙ୍କର ପାଦ ପଡ଼ିଛି। ସବୁଠାରୁ ବିଶେଷ କଥା ହେଉଛି, ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାସୁଲୋଚନ ଚିନ୍ମୟ ଘନ ସଚିଦାନନ୍ଦ ବିଗ୍ରହ ପ୍ରେମମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଠାରେ ଅବସ୍ଥାନ କରିଛନ୍ତି, ଆସିଛନ୍ତି। ବିଦୁର ହାତରୁ ଶାଗ ପଖାଳ ଭୁଜିଛନ୍ତି ଏବଂ ଏ ପୀଠକୁ ଅତ୍ୟନ୍ତ ପବିତ୍ରମୟ କରିଦେଇଛନ୍ତି। ଫଳସ୍ୱରୂପ ଲୋକେ କହନ୍ତି, ସ୍ଥାନର ନାମ ଓଳକଣା, ଏଠାରେ ଜ୍ଞାନୀଏ ହୁଅନ୍ତି ବଣା। ତେଣୁ ଏହି ଓଙ୍କାର କ୍ଷେତ୍ରଟି, ଅଣାକାର କ୍ଷେତ୍ରଟି, ଓଳକଣା ଭୂମିଟି ଏକ ପବିତ୍ର ସ୍ଥାନ। ଅରାଖଣ୍ଡ ଗାଁ ମଧ୍ୟ ଏକ ପବିତ୍ର ସ୍ଥାନ। ସେଇଭଳି ସେଇ ରାସ୍ତାରେ ଆସିଲେ ଆପଣ କିଛି ଦୂରରେ ଲକ୍ଷ୍ୟ କରିବେ ଯେ ପଞ୍ଚୁ ପାଣ୍ଡବ ଛକରୁ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆପାତତଃ 2ରୁ 2.5 କିଲୋମିଟର ଆସିଲା ପରେ ଆପଣ ଦେଖିବେ ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର। ବଡ଼ ଅବହେଳିତ ଭାବରେ ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର ସେଠାରେ ଅଛି। ଗାଁର କିଛି ଉଦ୍ୟମାନ ଯୁବକ ପୀଠଟିକୁ ସଫାସୁତୁରା କରୁଛନ୍ତି। କୌଣସି ପ୍ରକାରର ସେବା ନଥିଲେ ମଧ୍ୟ ଗ୍ରାମବାସୀମାନେ ନିଜର ଚେଷ୍ଟା ପ୍ରଚେଷ୍ଟାରେ ସେଠି କିଛି ନୀତିକାନ୍ତି ଯୋଡ଼ିଛନ୍ତି।
ଗୋଟେ ପବିତ୍ର ପୀଠ, ଯେଉଁଠାରେ ଦ୍ରୋଣାଚାର୍ଯ୍ୟ ଅବସ୍ଥାନ କରୁଥିଲେ, ଆଉ ସେଇ ଗୁରୁଙ୍କର ପୀଠ। ଆସନ୍ତୁ ଆମେ ବୁଲିଯିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମହାଭାରତର ପୃଷ୍ଠା ଲେଉଟିଲେ ଯେଉଁ ଗୁରୁମାନଙ୍କର କଥା ଆମ ମନ ଭିତରେ ଗୁଞ୍ଜରିତ ହୋଇଥାଏ, ସେହି ଗୁରୁମାନଙ୍କ ମଧ୍ୟରେ ଦ୍ରୋଣାଚାର୍ଯ୍ୟ ଅନ୍ୟତମ। ସେହି ମହାନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ମନ୍ଦିର ଆସନ୍ତୁ ଦେଖିବା। ଏଇଭଳି ଏକ ସ୍ଥାନରେ, ଅରାଖଣ୍ଡ ଗ୍ରାମର ଏଇଭଳି ଏକ ସ୍ଥାନରେ ସେହି ମହାନ ଗୁରୁଙ୍କର ପ୍ରତିମୂର୍ତ୍ତିଟି ଦେଖନ୍ତୁ। ଏହି ଛୋଟିଆ ମନ୍ଦିର ଭିତରେ, ଗମ୍ବୁଜ ଆକାରର ମନ୍ଦିର ଭିତରେ କିଭଳି ଭାବରେ ପୂଜା ପାଉଛନ୍ତି ସେହି ଦ୍ୱାପର ଯୁଗର ମହାନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର। ଏହି ଦେଖନ୍ତୁ, ଏଇ କେଡ଼େ ବଡ଼ ବିଶାଳ ପ୍ରତିମୂର୍ତ୍ତି ମୁଗୁନି ପଥରର, ଏହା ଭିତରେ ପୂଜିତ ହେଉଛନ୍ତି। ମନେ ପକାଇ ଦେଉଛନ୍ତି ସେହି ପୁରାଣ ଯୁଗର କଥା, ମହାଭାରତ ଯୁଗର କଥା, ପଞ୍ଚୁ ପାଣ୍ଡବଙ୍କର କଥା, ପଞ୍ଚୁ ପାଣ୍ଡବମାନଙ୍କର କଥା ଏବଂ ମହାନ ମହାଭାରତର ସେହି ମହାଗାଥା ସବୁ। ଦେଖନ୍ତୁ, ଏହି ସ୍ଥାନରେ କିଭଳି ଭାବରେ ଏ ସ୍ଥାନକୁ ପବିତ୍ର କରିଛନ୍ତି। ପବିତ୍ର ଏହି ମାଟି, ପବିତ୍ର ଏହି ଉତ୍କଳ ଭୂଖଣ୍ଡ, ଏହି ପବିତ୍ରତା ମଧ୍ୟରେ ବିରାଜମାନ କରିଛନ୍ତି ମହାଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି। ସେଥିପାଇଁ ବୋଧେ କପିଳ ମୁନି ପ୍ରମାଣ ଦିଅନ୍ତି ଯେ ବର୍ଷାନାଂ ଉତ୍କଳ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ନାସ୍ତି ନାସ୍ତି ମହୀତଳେ। ତେଣୁ ଏହିଭଳି ଭାବରେ ମହିୟାନ ହେଇଛି ଏଇ ମାତୃଭୂମି, ମହିୟାନ ହେଇଛି ଏଇ ଉତ୍କଳ ଭୂଖଣ୍ଡ, ଯେଉଁଠାରେ ପଞ୍ଚୁ ପାଣ୍ଡବ ବିରାଜମାନ କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ମାତା କୁନ୍ତୀଙ୍କ ସହିତ ଯଜ୍ଞ ଅଦ୍ଭୁତା ଯାଜ୍ଞସେନୀ ବିରାଜମାନ କରିଛନ୍ତି ଏବଂ ପବିତ୍ର କରିଛନ୍ତି ଏହି ଉତ୍କଳ ଭୂଖଣ୍ଡର ଅରାଖଣ୍ଡ ସ୍ଥାନକୁ। ଅବିଭକ୍ତ କଟକ ଜିଲ୍ଲା ତଥା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକର ଏହି ଅରାଖଣ୍ଡ ଗ୍ରାମ ଆଜି ପବିତ୍ର ଏଇଥିପାଇଁ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପବିତ୍ର ସ୍ଥାନ। ଟିକେ ଅନତି ଦୂରରେ ଏଠି ବିରାଜମାନ କରିଛନ୍ତି ମହାପୁରୁଷ। ଏଠି ଅନନ୍ତ ବଟ, ଏଠି ବଟ ପୂଜା ପାଉଛନ୍ତି ନାରାୟଣଙ୍କର ବିଗ୍ରହ। ଏଠି ଦେଖନ୍ତୁ, ଏଠି ବିରାଜ କରିଛନ୍ତି ଗରୁଡ଼ ମହାପ୍ରଭୁ। ମହାପ୍ରଭୁଙ୍କର ବାହନ ପକ୍ଷୀରାଜ ଗରୁଡ଼ ବିରାଜମାନ କରିଛନ୍ତି। ଏବଂ ଏଠି ଦେଖନ୍ତୁ, ଏ ଗୋଟେ ପବିତ୍ର ସ୍ଥାନ। ଏ ଗୁପ୍ତ ଭାବରେ ପରିଗଣିତ ହେଉଛି, ଲୁପ୍ତ ଭାବରେ ରହିଯାଇଛି, ଅବହେଳିତ ଭାବରେ ରହିଯାଇଛି, ଲୋକଲୋଚନକୁ ଆସିପାରୁନାହିଁ। ଏଇଭଳି ଏକ ପବିତ୍ର ପୀଠକୁ ଆମର ଲକ୍ଷ୍ୟ ଯେ ଏଇଭଳି ଏକ ପବିତ୍ର ପୀଠ ଆମେ ମାଡ଼ିବା, ପବିତ୍ରତା ବିଷୟରେ ଜଣେଇବା, ଏହି ପୀଠର ମାହାତ୍ମ୍ୟ ବିଷୟରେ ଜଣେଇବା, ପଚାରି ବୁଝିବା ଏ ଅଞ୍ଚଳବାସୀଙ୍କୁ କାହିଁକି ଏ ସ୍ଥାନ ପବିତ୍ର, କ'ଣ ପାଇଁ ଏ ଜାଗା ଅବହେଳିତ, ଆଜି ସୁଦ୍ଧା ଏ ଜାଗାରେ ପ୍ରଶାସନ କ'ଣ ପାଇଁ ପହଞ୍ଚି ପାରୁନାହିଁ। ଆସନ୍ତୁ ପଚାରି ବୁଝିବା ଏ ଅଞ୍ଚଳ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଯେ ଏ ପୀଠ ସହିତ ଜଡ଼ିତ ହୋଇକି ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଭାଗ୍ୟଧର ମହାରଣା। ଗାଁ ଅରାଖଣ୍ଡ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣଙ୍କ ଏଇ ଅରାଖଣ୍ଡ ଗ୍ରାମର ବିଶେଷ ମହତ୍ଵ ଜିନିଷ କିଛି ରହିଛି, ଯେଉଁ ବିଷୟରେ ଜାଣିବା ପାଇଁ ଆପଣଙ୍କ ଠାରୁ ଆମେ ଚାହୁଁଛୁ ଯେ ଏ କିଛି ଦୂରରେ ଆମେ ଦେଖିକି ଆସିଲୁ ଯେ ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର। ତେଣୁ ଏଠି ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର, ତାର ଟିକେ କିଛି ଦୂରରେ ଆମେ ପାଇଲୁ ପଞ୍ଚୁ ପାଣ୍ଡବ। ତେଣୁ ପଞ୍ଚୁ ପାଣ୍ଡବ ସେଠି ବିରାଜମାନ କରିଛନ୍ତି ମା କୁନ୍ତୀଙ୍କ ସହିତ, ଯାଜ୍ଞସେନୀ ବି ଅଛନ୍ତି, ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଅଛି। ତେଣୁ ଏ ଜାଗାରେ ସେମିତି ଦ୍ରୋଣାଚାର୍ଯ୍ୟ, ଏଠି ଦୂରରେ ଟିକେ ଦୂରରେ ଦ୍ରୋଣାଚାର୍ଯ୍ୟ ମନ୍ଦିର, ତାପରେ ସେଠି କଳ୍କୀରାମ ବଟ।
ବଟ ଅଛି।
ବଟଟିଏ। ତେଣୁ ସେଠି ଯେଉଁ ଦ୍ରୋଣାଚାର୍ଯ୍ୟ ମନ୍ଦିର, ସେଇ ବିଷୟରେ ପାଖରେ କିଛି ଲୋକଙ୍କୁ ପଚାରିଲୁ, ସେ କହିଲେ ଆପଣଙ୍କ ନାଁ। ତେଣୁ ଟିକେ କୁହନ୍ତୁ ଯେ ସେ ବିଷୟରେ କ'ଣ, ଦ୍ରୋଣାଚାର୍ଯ୍ୟ କେମିତି ଏଠି ରହିଲେ ଆଉ କ'ଣ କେମିତି ତାଙ୍କର।
ଇଏ ଆମେ ଛୋଟବେଳୁ ଜାଣିବାର ଅପେକ୍ଷା ସେଠି ବହୁତ ଜଙ୍ଗଲ ଏରିଆ ଥିଲା। ଯାହା ଫଳରେ ସେଠି ଗୁପ୍ତରେ ଦ୍ରୋଣାଚାର୍ଯ୍ୟ କର୍ଣ୍ଣ, ଅର୍ଜୁନ, ଭୀମ ଏମାନଙ୍କୁ ସେଠି ଶିକ୍ଷାଦାନ କରୁଥିଲେ।
ବିଦ୍ୟା ଶିକ୍ଷା ଦଉଥିଲେ।
ଶିକ୍ଷାଦାନ କରୁଥିଲେ।
ସେ ପୀଠଟାକୁ ମନେ ରଖିବା ପାଇଁ ଆମେ ରଜା ମହାରାଜା ସେ ମନ୍ଦିରଟି ତିଆରି ହେଇଛି। ଯାହା ଯେମିତି ପୂଜା ହଉଛି, ଲୋକ ବି ସେଠି ଯିବା ଆସିବା କରୁଛନ୍ତି। ସେଇ ଦ୍ରୋଣଗୁରୁ ଆଉ ପଞ୍ଚୁପାଣ୍ଡବ ୟା ଭିତରେ ଦୂରତା ମାତ୍ର 1 କିଲୋମିଟର। ପାଣ୍ଡବ ମାନେ ସେଠି ପଞ୍ଚୁପାଣ୍ଡବ ରହୁଥିଲେ, ଯିବା ଆସିବା କରି ତାଙ୍କର ଏଠି ଯୋଉ ଶିକ୍ଷା କରୁଥିଲେ।
ଶିକ୍ଷା କରୁଥିଲେ। କରୁଥିଲେ।
ଆଉ 1 କିଲୋମିଟର ହେଲା ଉଳକଣା ମେଲମ ପଡିଆ। ସେଠି ଗୁପ୍ତ ରହସ୍ୟ ବହୁତ କିଛି ଅଛି। ଆଉ ରତ୍ନବଟ ଅଛି। ଏଇ ସବୁ ଜିନିଷ ପାଖାପାଖି ବହୁତ, ଯୋଉଟା ଆମେ ମହାଭାରତ ରାମାୟଣରେ ଯୋଉ ପୁରୁଣା ପୋଥିରେ ପାଇଛେ, ସେଇଟା ଆମର ଏଇଠି ଅଛି। ଆଉ ଯୋଉଟା ହଉଛି କୋଉଟା କହୁଛନ୍ତି ଆମର ସେ ଯୋଉ ପୋଥିରେ ଅଛି ଯୋଉଟା ଆମର ଯୋଉ ମାଳିକାରେ ଯୋଉ ଲେଖା ହେଇଛି।
ଗୁପ୍ତ ଖେଦା, ହଁ।
ଏଇଠୁ ଗୋଟେ ବାଟ ଅଛି, କଣ ସ୍ୱର୍ଗକୁ ବାଟ ଯୋଉଟା କହନ୍ତି ଆମର ବଟ ପାଖରୁ।
ଆଜ୍ଞା, ସଖୀ ବଟ।
ନେମାଳ ବଟରୁ ଏମିତି ଗୋଟେ ବାଟ ଅଛି, ସେମିତି ଆମର ହାଡିଦାସ ଲେଖିକି ଯାଇଛନ୍ତି। ବହୁତ ଅଛି, ମାନେ ପୁରୁଣା ଜିନିଷ ଏଠି ଅଛି।
ପୁରୁଣା କିମ୍ବଦନ୍ତୀ ରହିଛି ଆଉ।
କିମ୍ବଦନ୍ତୀ ବହୁତ, କିନ୍ତୁ ବେଶୀ ଦ୍ରୋଣଗୁରୁ କଥା ଯୋଉ କହିଲେ, କିଛି ଖାସ ଅଛି। ମନ୍ଦିର ଦେଖାଯାଉଛି ସେମିତି, କିନ୍ତୁ ମନ୍ଦିର ଭିତରେ ଆମେ ଛୋଟବେଳେ ପଶି ଯୋଉ ଛୋଟିଆ ଟିକେ ଦୁଆର ମୁହଁ, ତା ଭିତରେ ପଶିକି ଯୋଉ ବସୁ, ତାର ଗୋଟେ ମହତ୍ଵ ବହୁତ ଅଛି।
ହୁଁ ହୁଁ
ସେ ଭଳିଆ ଯୋଉ କୁଲିଂ ଯୋଉ ଭଳିଆ ଜାଗା, ତା ଭିତରଟା ବହୁତ ଅଛି। ବାମୁଣ ମାନେ ପୁରା ଗଳିକି ଏମିତି ପଶିକି ପୂଜା କରୁଛନ୍ତି।
ପୂଜା କରୁଥିଲେ। କେତେ ବର୍ଷ ହେଲାଣି ଉଦ୍ଧାର କରାଗଲାଣି ସେ ଜାଗାକୁ?
ତଥାପି ମୁଁ ଜାଣିବାରେ ତ ମତେ ଆସିକି 42 ବର୍ଷ ହେଲାଣି ମୁଁ ଦେଖୁଛି। ତା ପୂର୍ବରୁ ଅଛି। ଭଲ।
ତ ଦ୍ୱାପର ଯୁଗର ସମୟର କଥା। ତେଣୁ ସେ ଜାଗାକୁ ପ୍ରଶାସନ କୌଣସି ଦୃଷ୍ଟି ପକଉନି ନା ସେ ଜାଗାଟା?
ଜାଗାକୁ ପ୍ରଶାସନ ଦୃଷ୍ଟି ଦେଖଉନି। ଆଖପାଖ ଲୋକ କିଛି ସହଯୋଗ କରିକି ସଫାସଫି କରୁଛନ୍ତି, ବର୍ଷକୁ ଥରେ ଏମିତି ସଫା କରୁଛନ୍ତି ପ୍ରଶାସନ।
କୋଉ ସମୟରେ ସେଠି ନୀତିକାନ୍ତି କିଛି ହୁଏ?
ନା, ସେମିତି କିଛି ହେଇନାହିଁ।
ହଁ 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 ନା, ବର୍ଷକୁ ବର୍ଷ ସଫା କରନ୍ତି ଆଉ।
ଏବେ ବୋଧେ ପିଲାମାନେ ପିଲାମାନେ ଭାବୁଛନ୍ତି ଆମେ କିଛି ଗୋଟେ କରିବା, କିନ୍ତୁ କରିନାହାନ୍ତି ଆଉ।
ହଁ ହଁ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଅରାଖଣ୍ଡ ଗ୍ରାମର ଭାଗ୍ୟଧର ମହାରଣା ଭାଇ ଏଠାରେ ଷ୍ଟୋନ୍ କ୍ରାଫ୍ଟ ମୂର୍ତ୍ତିକାର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏଇସବୁ ମୂର୍ତ୍ତି ପଥର ଗୁଡ଼ିକୁ ନେଇ ମୂର୍ତ୍ତି କରାଯାଉଛି। ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରି ସୁନ୍ଦର ସୁନ୍ଦର ରାଜସ୍ଥାନର ବିଭିନ୍ନ ପଥର ଆସି ଏଠାରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ଇଏ ମୂର୍ତ୍ତି। ନୃତ୍ୟ ଭଙ୍ଗୀରେ। ଦେଖନ୍ତୁ କିଭଳି ଭାବରେ ବିଶେଷ ପ୍ରକାରର ମୂର୍ତ୍ତି ଏଠି ତିଆରି କରାଯାଉଛନ୍ତି। ଦେଖନ୍ତୁ, ଗରୁଡ଼ ମହାରାଜଙ୍କର ଚିତ୍ର ଏଠାରେ କିଭଳି ଭାବରେ ଖୋଦିତ ହୋଇଛନ୍ତି ପଥର ଦେହରେ ସୁନ୍ଦର ଭାବରେ। ପକ୍ଷୀରାଜ ଗରୁଡ଼, ହନୁମାନଙ୍କର ଚିତ୍ର, ବିଭିନ୍ନ ପ୍ରକାର ମୂର୍ତ୍ତି। ଦେଖନ୍ତୁ, ଏଠି ମହାବୀର ବୁଦ୍ଧଙ୍କର କିଭଳି ଭାବରେ ବୁଦ୍ଧ ଦେବଙ୍କର ଚିତ୍ର ଏଠି ଖୋଦିତ କରାଯାଇଛି ପଥର ଦେହରେ। ଦେଖନ୍ତୁ କିଭଳି ଭାବରେ ନୃତ୍ୟ ଭଙ୍ଗୀର ଏ ମୂର୍ତ୍ତି କାରୁକାର୍ଯ୍ୟ କରାଯାଇଛି ସୁନ୍ଦର ଭାବରେ। ଉତ୍କର୍ଷ ଦେଶର କଳା ଉତ୍କଳ, ଉତ୍କଳ ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଏହି ଉତ୍କଳ ଭୂଖଣ୍ଡର କାରୁକାର୍ଯ୍ୟ କେଡ଼େ ସୁନ୍ଦର! ଯେଉଁ ଦେଶର ମହାରଣା ବିଶୁ ମହାରଣା କୋଣାର୍କ ଭଳି ଏକ ମନ୍ଦିର ଗଢ଼ିପାରନ୍ତି, ସେ ଦେଶର କାରିଗର କେତେ ସୁନ୍ଦର। ଗଜାନନଂ ଭୂତଗଣାଧିସେବିତଂ କପିତ୍ଥ ଜମ୍ବୁଫଳ ଚାରୁ ଭକ୍ଷଣଂ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ଗଣେଶଙ୍କ ମୂର୍ତ୍ତିଟା କେତେ ଫୁଟର?
ପଙ୍କଜಂ। ଦେଖନ୍ତୁ କେଡ଼େ ସୁନ୍ଦର ମୂର୍ତ୍ତି, ବିଶାଳ ଗଜାନନଙ୍କର ମୂର୍ତ୍ତି।
ଗଜାନନଂ ଭୂତଗଣାଧିସେବିତଂ
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ତେଜ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ବିରାଟ ମୂର୍ତ୍ତିଟି ଏଠି ତିଆରି କରାଯାଇଛି।
ମହାଗଣେଶଙ୍କର ଏହି ବିରାଟ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖୋଳା ହୋଇଛି।
ସୁନ୍ଦର ମୂର୍ତ୍ତିଟିଏ ଏହି। ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଭାବରେ ଖୋଳା ଯାଇଛି, ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି। କି କାରୁକାର୍ଯ୍ୟ! ଉତ୍କୃଷ୍ଟ କଳାର ଦେଶ ବୋଲି ଯେ ବିବେଚିତ ହୋଇଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ମହାପ୍ରଭୁ କୃଷ୍ଣ କିଭଳି ଭାବରେ ନୃତ୍ୟ ରଙ୍ଗରେ ଅଛନ୍ତି।
ଆଦିଶକ୍ତି ନାରାୟଣୀ ରାଧାରାଣୀଙ୍କ ସହିତ କେଡ଼େ ସୁନ୍ଦର ଦୃଶ୍ୟ ଭାବରେ ଖୋଦିତ କରାଯାଇଛି ପ୍ରତିମୂର୍ତ୍ତି ଭାବରେ। ଆସନ୍ତୁ ଦେଖିବା ତାଙ୍କର ଘରେ ମଧ୍ୟ କିଭଳି ଭାବରେ କାର୍ଯ୍ୟ ଗୃହରେ ଛୋଟ ଛୋଟ ମୂର୍ତ୍ତି ରଖିଛନ୍ତି, କ'ଣ ସବୁ ମୂର୍ତ୍ତି ରଖିଛନ୍ତି ଦେଖନ୍ତୁ। ଏଠି ଗଜାନନଙ୍କର ଗୋଟେ ମୂର୍ତ୍ତି ଅଛି, ଆଉ ଏଠି ମହା ସରସ୍ୱତୀଙ୍କର ମଧ୍ୟ ବୀଣା ବାଦନ କରୁଥିବାର ଏକ ମୂର୍ତ୍ତି ଅଛି। ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମ ରୂପିଣୀ ବିଦ୍ୟାରାମ ଆରମ୍ଭ କରିଷ୍ୟାମି ଶୁଭଦା ବରଦା ଭବ। ଦେଖନ୍ତୁ, ବୁଦ୍ଧ ଦେବଙ୍କର ଏଠି ମଧ୍ୟ କେତେକ ମୂର୍ତ୍ତି ତିଆରି କରାଯାଇ ରଖାଯାଇଛନ୍ତି। ଆହୁରି ଦେଖନ୍ତୁ, ଆମ ଭାରତର ପ୍ରତୀକ ସ୍ୱରୂପ ଅଶୋକ ସ୍ତମ୍ଭ କିଭଳି ଭାବରେ ସୁନ୍ଦର ଭାବରେ ଖୋଦିତ କରାଯାଇଛି। ଏ ହେଉଛି ଭାଗ୍ୟଧର ଭାଇଙ୍କର କାର୍ଯ୍ୟଗୃହ, ଯେଉଁଠାରେ ତାଙ୍କର କାରିଗରମାନେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଯେଉଁ ଦେଶ ଆଜି ଗର୍ବ କରୁଛି ଉତ୍କୃଷ୍ଟ କଳା ପାଇଁ, ଯେଉଁ ଦେଶରେ ଆଜି ଆମ ଦେଶର ତୃତୀୟ ଆଧ୍ୟାତ୍ମିକ କ୍ଷେତ୍ର ଭାବରେ ପରିଗଣିତ ହେଉଥିବା, ହେବାକୁ ଯାଉଥିବା ମହାନ ଆମ୍ଭମାନଙ୍କର ସ୍ୱପ୍ନ, ଆମ ଦେଶର ସ୍ୱପ୍ନ ରାମ ରାଜ୍ୟ, ଆଜି ରାମ ମନ୍ଦିର, ଶ୍ରୀରାମଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଥିବା ଅଯୋଧ୍ୟାରେ, ସେଠାକାର ମଧ୍ୟ କାରୁକାର୍ଯ୍ୟ ଆମ ଓଡ଼ିଶାର ଶିଳ୍ପୀ ନେଇଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ଗଢ଼ିବାର ଦାୟିତ୍ୱ। ସେହି ମହାନ କାରିଗରର ଦେଶ, ମହାନ କଳାର ଦେଶ, ମହାନ ରାଜ୍ୟ ଉତ୍କଳ ଭୂମିର ଆମ୍ଭେ ହେଉଛନ୍ତି ଦାୟଦ। ସେଥିପାଇଁ ଗର୍ବ କରିବା ଉଚିତ ଯେ ଆମ୍ଭେମାନେ ଏଭଳି ଏକ ବିଚିତ୍ର ବିସ୍ମୟକର ରାଜ୍ୟର ଦେଶର ନାଗରିକ। ଆମର ଜନ୍ମଭୂମି ଏତେ ମହାନ, ଆମ୍ଭେମାନେ ସେଥିପାଇଁ ଗର୍ବ କରିବା ଉଚିତ। ଦେଖନ୍ତୁ ଏହି ସୁନ୍ଦର କାରୁକାର୍ଯ୍ୟ କଳାକୃତି, ଲଳିତଗିରି, ଉଦୟଗିରି, ରତ୍ନଗିରିର ବୌଦ୍ଧ ସ୍ତୂପ, ବୌଦ୍ଧ କାର୍ଯ୍ୟ ଏବଂ ଲଳିତଗିରିର ଷ୍ଟୋନ୍ କ୍ରାଫ୍ଟ ଏ ସାରା ବିଶ୍ୱରେ ପରିବେଦିତ। ସେଇଭଳି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ନିଆଣ ମୁନରେ ମୂର୍ତ୍ତିଟିକୁ ଜୀବନ୍ତ କରିଦେଉଛନ୍ତି ଏହି କାରିଗରମାନେ। ଦେଖନ୍ତୁ, ଏଠି ନିଜେ ଭାଗ୍ୟଧର ବାବୁ କିଭଳି ଭାବରେ ମୂର୍ତ୍ତିଟି ଖନନ କରୁଛନ୍ତି। ପଥରକୁ ନିହାଣରେ ପିଟି ପିଟି ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ଦେଖେଇ ଦେଉଛନ୍ତି। ହେ ଦେଖନ୍ତୁ, ଆମ୍ଭେ ମଧ୍ୟ ଜଡ଼କୁ ଚେତନା ଦେଇପାରୁ। ଆମ୍ଭେ କାରିଗର, ଆମ୍ଭେ ଜଡ଼କୁ ଚେତନା ଦେଇପାରୁ। ପଥର ଦେହରେ ଆମେ ହସ ଫୁଟେଇ ଦେଇପାରୁ, ସୁନ୍ଦର ମୂର୍ତ୍ତି ଆମେ ଗଢ଼ି ଦେଇପାରୁ। ଆମର ନିହାଣ କଥା କୁହେ, ଆମେ କଥା କହୁ, ସୁନ୍ଦରତାରେ ଭରିଦେଉ। ଦେଖନ୍ତୁ, କେଡ଼େ ସୁନ୍ଦର ପ୍ରତିମୂର୍ତ୍ତିଟି ଭାଇ ସଜେଇ ଦେଉଛନ୍ତି। ଇଏ କିଭଳି ଭାବରେ ଭାରତ ମାତାଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଇଏ ସବୁ ସୁନ୍ଦରତା ଆମ୍ଭମାନଙ୍କର କଳାର ଅଂଶ ବିଶେଷ। ବନ୍ଦେ ବୃନ୍ଦାବନ ଗୁରୁକୃଷ୍ଣ କମଳ ଲୋଚନಂ ପୀତାମ୍ବରಂ ଘନଶ୍ୟାମଂ